ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ରାଜ୍ୟ ସମ୍ପାଦିକା।
କ'ଣ କହିବେ ମ୍ୟାଡ଼ାମ, ଆଜି କାହିଁକି ରାଜରାସ୍ତାରେ ଆସିଛନ୍ତି?
ଦେଖୁଥିବେ, ଆଜି ଭୁବନେଶ୍ୱର ଲୋୟର ପିଏମଜିରେ କେମିତି ଆଶାକର୍ମୀମାନେ ଆଜି ହଜାର ହଜାର ସଂଖ୍ୟାରେ ଏକାଠି ହେଇଛନ୍ତି। ଆମେ ଆଜି 12 ଗୋଟି ଦାବି ନେଇକିରି ସରକାରଙ୍କ ପାଖକୁ ଆସିଛୁ। ବାର ବାର ଦାବି ଆମେ ଉପସ୍ଥାପନ କରିବା ପରେ ମଧ୍ୟ ଏପର୍ଯ୍ୟନ୍ତ ଓଡ଼ିଶା ସରକାର କଣ, କେନ୍ଦ୍ର ସରକାର କଣ, ଆଶାକର୍ମୀ ମାନଙ୍କର କୌଣସି ଦାବିକି ମାନିବାକୁ ପ୍ରସ୍ତୁତ ନୁହଁ। ତା ପାଇଁ ଆଜି ଏ ସମାବେଶ। ଆଜି ଓଡ଼ିଶା ସରକାରଙ୍କୁ ଆମେ ନିବେଦନ କରୁଛୁ, ଓଡ଼ିଶାର ଆଶାକର୍ମୀମାନଙ୍କୁ ପ୍ରଥମେ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ସ୍କିମ୍ ୱାର୍କରଙ୍କୁ ୱାର୍କର ମାନ୍ୟତା ଦିଅନ୍ତୁ ଏବଂ ସାମାଜିକ ନିରାପତ୍ତା ଦିଅନ୍ତୁ। ଆଉ ସମସ୍ତ ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ସହ ସ୍ଥାୟୀ ନିଯୁକ୍ତି, ଆମର ଯୋଉ ପେନସନ ଅଛି, 62 ବର୍ଷରୁ 65 ବର୍ଷକୁ ବୃଦ୍ଧି କରନ୍ତୁ। ତା ସହିତ ଆମକୁ 5 ଲକ୍ଷ ଟଙ୍କା ପେନସନ ଦିଅନ୍ତୁ। ସମସ୍ତ ଆଶାକର୍ମୀଙ୍କୁ ବୀମାଭୁକ୍ତ କରନ୍ତୁ। ସମସ୍ତ ଦାବି ନେଇ ଆଜି ଆମେ ରାଜରାସ୍ତାରେ ଆସିଛୁ। ଆପଣମାନେ ଦେଖୁଥିବେ, ମିଡିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆଜି ଓଡ଼ିଶାର ବହୁ ଚର୍ଚ୍ଚିତ ଆଶାକର୍ମୀମାନଙ୍କର ବିଚ୍ଛିନ୍ନ ଆଜି ରାଜଧାନୀରେ। ଆଜି ନବୀନ ସରକାର ଦେଖୁଥିବେ, ଆଶାକର୍ମୀମାନଙ୍କର ଦୁଃଖକୁ ସେ ବୁଝନ୍ତିନି। ଆଜି ପଦ୍ମପୁର ନିର୍ବାଚନ ତାଙ୍କ ପାଇଁ ହେଉଛି ବଡ଼ କଥା, ଯୋଉଠି ଆଶାକର୍ମୀମାନେ ଖରା ତରାରେ ଆସି ବସି ତାଙ୍କର ପେଟ ପାଟଣା ପାଇଁ ଭିକ ମାଗୁଛନ୍ତି। ଆଜି ଓଡ଼ିଶା ସରକାର ପଦ୍ମପୁର ନିର୍ବାଚନରେ ଅବସ୍ଥାପିତ। ସରକାରଙ୍କୁ ଆମେ ନିବେଦନ କରୁଛୁ, ଆଜି ଓଡ଼ିଶାର ଆଶାକର୍ମୀମାନେ ତାଙ୍କର ପରିବାର, ସିଏ କଣ ଆପଣମାନଙ୍କୁ ଭୋଟ ଦେଇନଥିଲେ? ତାହେଲେ ଆଶାକର୍ମୀମାନଙ୍କୁ କାହିଁକି ଏତେ ହୀନସ୍ତା କରୁଛନ୍ତି? ଆଶାକର୍ମୀମାନଙ୍କର ଅବସ୍ଥାକୁ ସମୟ ବର୍ତ୍ତମାନ ସରିଗଲାଣି। ଆଉ କେତେ ଦିନ, କେତେ ଦିନ ସରକାର ଠକିବେ? ତେଣୁ ଓଡ଼ିଶା ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି, ଓଡ଼ିଶାର ସମସ୍ତ ଆଶାକର୍ମୀମାନଙ୍କର ସ୍ଥାୟୀ ନିଯୁକ୍ତି, ସରକାରୀ ମାନ୍ୟତା ସହ ଆଜି ସରକାର ଯୋଉ ଡିମିଡିମା ପିଟିଛନ୍ତି ଯେ ଆମ ଓଡ଼ିଶାରେ ସମସ୍ତଙ୍କୁ ଆମେ ସ୍ଥାୟୀ ନିଯୁକ୍ତି ଦେବୁ।
ମ୍ୟାଡ଼ାମ, କେତେ ଜିଲ୍ଲାରୁ ଆସିଛନ୍ତି ଏବଂ କେତେ ମହିଳା ଅଛନ୍ତି ଏଠି?
ଆଜି 10,000 ସଂଖ୍ୟା ଆଶାକର୍ମୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ଆମେ 15ରୁ 18ଟା ଜିଲ୍ଲାରେ ଆଜି ଆଶାକର୍ମୀମାନଙ୍କୁ ଏଠାରେ ଆଣିଛୁ। ତା ସହିତ 30ଟା ଜିଲ୍ଲାର ଆଶାକର୍ମୀମାନେ ବର୍ତ୍ତମାନ ଆସିକି ଏଠି ପହଞ୍ଚୁଛନ୍ତି। ମୁଁ କହିବାକୁ ଚାହେଁ, ଆଶାକର୍ମୀମାନେ କାହିଁକି ବାରମ୍ବାର ରାଜଧାନୀକି ଆସୁଛନ୍ତି? ତାହେଲେ ସରକାରଙ୍କୁ ନିବେଦନ କରୁଛନ୍ତି, ମହାମାରୀ କୋଭିଡ ମହାମାରୀରେ କିଏ ଆଜି କାମ କରିକି ଓଡ଼ିଶାରେ କୋଭିଡ ହଟେଇଛନ୍ତି? ଆଜି ସରକାର କହିଲେ ଆଗ ଧାଡ଼ିର ଯୋଦ୍ଧା ହେଉଛନ୍ତି ଆଶାକର୍ମୀମାନେ। ମୁଁ ସରକାରଙ୍କୁ ନିବେଦନ କରୁଛି, ଖାଲି ଆଶାକର୍ମୀମାନଙ୍କୁ କରୋନା ଯୋଦ୍ଧା କହିକିରି ଆପଣମାନେ ଆମକୁ ଲଲିପପ ଦେବା ଦରକାର ନାହିଁ। ଆପଣମାନେ ପେଟ ପାଟଣାର କଥା ଚିନ୍ତା କରିବା ଦରକାର।
ଆପଣ ଦାବି କଣ ରଖିବେ କୁହନ୍ତୁ।
ଆମର ଦାବି ରହୁଛି, ଆଶାକର୍ମୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅ, ସରକାରୀ ମାନ୍ୟତା ଦିଅ, ପେନସନ ଯୋଗାଇ ଦିଅ, ସାମାଜିକ ନିରାପତ୍ତା ଦିଅ, ଏଏନଏମ ପ୍ରମୋସନ କର। ଏସବୁ ଦାବି ନେଇ ଆମେ ଆଜି ସରକାରଙ୍କୁ ନିବେଦନ କରୁଛୁ। ପୁଣି ଥରେ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ତରଫରୁ ଏବଂ ପଶ୍ଚିମ ଓଡ଼ିଶା ଆଶାକର୍ମୀ ସଂଘ ତରଫରୁ, ସଂଯୁକ୍ତା ମୋର୍ଚ୍ଚା ତରଫରୁ ଆମେ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ, ଆଶାକର୍ମୀମାନଙ୍କର ଯୋଉ ଦୟନୀୟ ଅବସ୍ଥା ତାକୁ ବିଚାର କରନ୍ତୁ। ନହେଲେ ଆଗାମୀ ଦିନରେ ଯୋଉ ଆନ୍ଦୋଳନ ହେବ, ଓଡ଼ିଶାର ନାରୀମାନେ ଆଶାକର୍ମୀମାନେ ଏଥିରେ ଯୋଉ ଅଂଶଗ୍ରହଣ କରିବେ, ତାକୁ ଓଡ଼ିଶା ସରକାର ଦାୟୀ ରହିବେ। ଏତିକି କହି ମୁଁ ମୋର ଆପଣମାନଙ୍କୁ ନମସ୍କାର।